କଣ ପାଇଁ ମତେ ଆଜି ହଠାତ୍ ଏତେ ସାରା ଉପହାର ମିଳିଲା? ଛପରିର ଆଜି ନୂଆ ସାଇକେଲ ବି କିଣା ହେଲା। ତ ସକାଳୁ ସକାଳୁ ଆମେ ଆମର ଶସ୍ତା ହେଲିକପ୍ଟରରେ ଉଡି ଉଡି ପଳେଇ ଆସିଲୁ ଆମ ଏରିଆର ପପୁଲାର ମାର୍କେଟ ବିଲାହାଟକୁ। ମାର୍କେଟ ଆସୁ ଆସୁ ଫାଷ୍ଟ ଆମେ ଆସିଥିଲୁ ଗୋଟେ ସାଇକେଲ ସୋରୁମକୁ। ସୋରୁମ ଭିତରେ ଏତେ ସାରା ସାଇକେଲ ଦେଖି ମୋ ମୁଣ୍ଡ ଖରାପ। ଆରେ, ଏତେ ପ୍ରକାର ବି ସାଇକେଲ ଥାଏ! ଆରେ ଭାଇ, ମୁଁ ତ କେବଳ ଏଇ ଡମ୍ଫରକୁ ହିଁ ଜାଣିଥିଲି। ଏତେ ସାରା ମଡେଲ ଖୋଜୁ ଖୋଜୁ ଆମକୁ ଫାଇନାଲି ଗୋଟେ ପସନ୍ଦ ହେଇଗଲା। ଏପଟେ ଆମ ସାଇକେଲ ଫିଟିଂ ହେଇ ରେଡି ହଉ ହଉ ମୁଁ ଯାଇ ଗୋଟେ ଟେଷ୍ଟ ରାଇଡ ନେଇଗଲି। ତାପରେ ଛପରି ବି ଗୋଟେ ଟେଷ୍ଟ ରାଇଡ ନେଲା ପରେ ତାର ମୋର ବହୁତ ଝଗଡା ପରେ ଫାଇନାଲ ହେଲା କି ସାଇକେଲଟା ମୁଁ ନେବି ବୋଲି। ତାପରେ ଆମେ ପଳେଇ ଆସିଲୁ ବିଲାହାଟର ପପୁଲାର ମୋବାଇଲ ସପ୍ ଜେନ୍ୟୁନ୍ ମୋବାଇଲକୁ। ଦୋକାନ ଆସୁ ଆସୁ ଭିଭୋର ଲାଟେଷ୍ଟ ଲଞ୍ଚ ଭାଇ ଆମକୁ ଭିଭୋ V40 ଦେଖେଇଲେ, ଯୋଉଟା କି ଆମର ଔକାତର ବାହାରେ ଥିଲା। ଏତେ ସାରା ମଡେଲ ଦେଖିଲା ପରେ ଆମର ଫାଇନାଲ ଏଇ ମଡେଲଟା ଚଏସ୍ ହେଇଗଲା। ଆଉ ଲେଟ୍ ନ କରି ଆମେ ସାଙ୍ଗେ ସାଙ୍ଗେ ଫୋନର ବିଲ୍ ରେଡି କରି ଫୋନକୁ ଅନବକ୍ସିଂ କରିବା ପାଇଁ ନେଇ ଆସିଲୁ। ଫୋନ ଅନବକ୍ସିଂ କରିସାରିଲା ପରେ ଫୋନଟି ବହୁତ ପ୍ରିମିୟମ ଲାଗୁଥିଲା। ତାପରେ ଭାଇ ଆମକୁ ଏତେ ସାରା ଗିଫ୍ଟ ମଧ୍ୟ ଦେଲେ। ଆପଣ ବି ଯଦି ମୋବାଇଲ କିଣିବା ପାଇଁ ଚାହୁଁଛନ୍ତି, ବେଷ୍ଟ ଅପସନ ହବ ଜେନ୍ୟୁନ୍ ମୋବାଇଲ ବିଲାହାଟ।